ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକର ଆମର ଜଣେ ଡ୍ରାଇଭର ଭାଇ ସୋମନାଥ ନାୟକ ବାଲିବନ୍ଧ ଜିପିର ଟିକେ ଭୁଲ ବୁଝାମଣା ନେଇ ଭାଇ 2 ମାସ ଗାଡ଼ି ଚଲାଇବା ଭିତରେ ତ ମାଲିକଙ୍କୁ କିଛି ଏପଟ ସେପଟ ଖରାପ ବ୍ୟବହାର କରିଥିଲେ। ତ ସେ ଖରାପ ବ୍ୟବହାର ନେଇକି ସେ ବର୍ତ୍ତମାନ ତାଙ୍କ ମାଲିକଙ୍କୁ ତ ଭୁଲ ମାଗିବେ। ସେ ଶିବ ଶଙ୍କର ସେଠୀ ଭାଇ, ଯିଏକି ଆମର ରିମୁଳିର ଜଣେ ଟ୍ରକ୍ ମାଲିକ ଭାବେ, ତ ସେ ତାଙ୍କର ବକେୟା ପଇସା କିଛି ଥିଲା, 8500 ଟଙ୍କା ବାହାରୁଛି ହିସାବରେ, ସେ ଦେବା ପାଇଁ ରାଜି ବି ହେଇଛନ୍ତି। ସେ ପୂର୍ବରୁ ବି ମନା କରିନଥିଲେ, କିନ୍ତୁ ନିଜର ଭୁଲ ନେଇକି ସେ ମାଲିକ ସାଙ୍ଗରେ ଖରାପ ବ୍ୟବହାର କରିଥିଲେ ଆଉ ତାଙ୍କୁ ଏଗ୍ରିମେଣ୍ଟ କଲେ ଆଜିଠୁ ସେ କେବେ ବି ଖରାପ ବ୍ୟବହାର କରିବେ ନାହିଁ କୌଣସି ମାଲିକକୁ। ଯଦି ଖରାପ ବ୍ୟବହାର କରୁଛନ୍ତି, ଆଗାମୀ ଦିନରେ ତାଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ପନିସମେଣ୍ଟ ଦେବ, ସେ ପନିସମେଣ୍ଟ ବାଧ୍ୟ। ଆଉ ସେ ଭିତରେ ସେ ଯେଉଁ ଆକାରରେ 2 ମାସର ପଇସା ଯେଉଁ ଯେତିକି ଆଉ ବାଲାନ୍ସ ବଞ୍ଚୁଛି ତାଙ୍କର ଆଡ଼ଭାନ୍ସ ନେବା ପରେ ବି 8500 ଟଙ୍କା ଆସନ୍ତା 20/12/2021 ତାରିଖ ଭିତରେ ସେ ମାଲିକ ଆମ ସାମ୍ନାରେ ନିଜେ ସ୍ୱୀକାର କରିଛନ୍ତି ଦେଇଦେବା ପାଇଁ। ଟାଇମ୍ ମାଗିଛନ୍ତି 20 ତାରିଖ ପର୍ଯ୍ୟନ୍ତ। ତେଣୁକି ଆମେ ସେ ଭିତରେ ଯେତିକି ଆମ ଦ୍ୱାରା ସମାଧାନ ହେଲା, ବହୁତ ନିଜକୁ ଖୁସି ଅନୁଭବ କରୁଛୁ। ତ ଏ ଭିତରେ ବର୍ତ୍ତମାନ ହାତ ଯୋଡ଼ିକି ମୁଁ ଅନୁରୋଧ କରିବି ସେ ମାଲିକଙ୍କୁ, ନିଜର ଯେଉଁ ଖରାପ ବ୍ୟବହାର ଦେଇଥିଲେ ଦୁଇ ଚାରି ପଦ, ସେ ଭିତରେ ନିଜେ ଭୁଲ ମାଗିବା ଆମର ଶିବ ଭାଇଙ୍କୁ ମୁଁ ଅନୁରୋଧ କରିବି। ମାଲିକଙ୍କୁ ଭୁଲ ମାଗିବା ହାତ ଯୋଡ଼ିକି, କେବେ ବି
ଆଉ କେବେ ବି ଭୁଲ କରିବି ନାହିଁ କି ଖରାପ ଭାଷାରେ
ତ ଏ ଭିତରେ ଆମର ଯେଉଁ ଆକାରରେ ଆମେ ଡ୍ରାଇଭର ମହାସଂଘ ଗଢ଼ିଛୁ କିଛି ଦିନ ହେବ, ଯେହେତୁ ମାଲିକଙ୍କୁ ଜଣେ ଡ୍ରାଇଭର ଭାଇ ଡାକିକି ଏଇଟା କରିବାଟା ଯେତେ ଦୂର ଯୁକ୍ତିଯୁକ୍ତ ମୁଁ ତ କହିପାରୁନାହିଁ, ନିଜକୁ ଟିକେ ଖରାପ ଲାଗେ ବି, ଡାକିବା ପାଇଁ ବାଧ୍ୟ ହୋଇଥିଲି। ତ ସେ ବିଷୟରେ ଶିବଶଙ୍କର ଯେଉଁ ଆମର ମାଲିକ, ସେ ମାଲିକଙ୍କୁ ମୁଁ ଅନୁରୋଧ କରିବି କିଛି ଆମ ଡ୍ରାଇଭର ମହାସଂଘ ବିଷୟରେ କ'ଣ କେମିତି ହେବା କଥା କି ଆମେ ଭୁଲ କ'ଣ କରିକି ଦେଇଛୁ, ସେ ବିଷୟରେ ଟିକେ ଜଣାଇବେ। କୁହନ୍ତୁ, କ'ଣ କିଛି କହିବେ? ମାନେ ଆମେ ଯେଉଁ ଆକାରରେ କାମ କଲୁ
ଏଇଟା ଯେଉଁ ଆକାରରେ କାମ କଲେ ବହୁତ ଭଲ କାମ। ପାଞ୍ଚ ଜଣିଆଙ୍କର ଗୋଟେ ବିଚାର ହେଲା, ନ୍ୟାୟ ବିଚାର ହେଲା, ସେ ପାଇଁ ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ ଏଇଭଳିଆ ବଞ୍ଚି ରହିଥାଉ ସବୁଦିନେ। ମାଲିକ ଡ୍ରାଇଭର ଭିତରେ କେବେ ଆମେ ଖରାପ ସମ୍ପର୍କ କରିବା ନାହିଁ। ଆମେ ଯଦି ଠିକ୍ ଅଛେ, ମାଲିକ ବି ଠିକ୍, ଗାଡ଼ି ବି ଠିକ୍। ମାଲିକ କେବେ ବି ଏତେ ଶୀଘ୍ର ଖରାପ ନୁହଁ କି ଡ୍ରାଇଭର ଏତେ ଶୀଘ୍ର ଖରାପ ନୁହଁ, କିନ୍ତୁ ବୁଝାମଣା ସବୁଥିରେ ଖରାପ ଥାଏ। ଦୟାକରିକି ଓଡ଼ିଶାର ସମସ୍ତ ଡ୍ରାଇଭର, ସମସ୍ତ ମାଲିକମାନଙ୍କୁ ଅନୁରୋଧ କରିବି, ଯେଉଁ ଜିନିଷଟା ହେଇନପାରୁଛି ଶାନ୍ତି ଶୃଙ୍ଖଳାରେ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଶାନ୍ତି ଶୃଙ୍ଖଳାରେ ମାଲିକ ଡ୍ରାଇଭର ଭିତରେ ସବୁବେଳେ ଆଲୋଚନା ରଖନ୍ତୁ, କିନ୍ତୁ ଭଲ ସମ୍ପର୍କ ରହିବ। ଆମେ ଯଦି ଠିକ୍, ଗାଡ଼ି ଠିକ୍, ମାଲିକ ବି ଠିକ୍ ଭାଇ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।